କଟକ ଲାୟନ କ୍ଲବ ଓ ଉତ୍କଳ ଦୂର୍ଗାପୂଜା କମିଟି ଜଗତପୁରର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଜଗତପୁର ଗୋଲେଇଛକ ସ୍ଥିତ ଦୂର୍ଗାପୂଜା କମିଟିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ସିଏମ୍ସି ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଇଣ୍ଡିଆନ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଓ ଡକ୍ଟର ରାମପ୍ରସାଦ ରାୟ ଓ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। କଟକ ଲାୟନ୍ସ କ୍ଲବ ଓ ସଭାପତି ଦିଲ୍ଲୀପ ଅଗ୍ରୱାଲ ଓ ଉପସଭାପତି ଅଭିନୟ ସୁନ୍ତଳା ଯୋଗଦେଇ ରକ୍ତଦାନ ଏକ ମହଦାନ ବୋଲି କହିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉତ୍କଳ ଦୂର୍ଗାପୂଜା କମିଟିର ସଭାପତି ନିରଞ୍ଜନ ବିଶ୍ୱାଳ ଓ ସମ୍ପାଦକ ଅଲେଖ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା। ଅତିଥି ଭାବରେ ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟି କର୍ମକର୍ତ୍ତା ତୈଲିକ୍ୟ ବିଶ୍ୱାଳ, ବରିଷ୍ଠ ମୁରବୀ କାମବଳ ଶତପଥୀ ଓ ବିଲାସ ବିଶ୍ୱାଳ, ଟିପିସିଡିଓଏଲ୍ର ଏସ୍ଡିଓ ପ୍ରିୟନାଥ ରଞ୍ଜ, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା ଯୋଗ ଦେଇଥିବା ବେଳେ କମିଟି ସଦସ୍ୟ ଆବାସ ମଲ୍ଲିକ, ଅଶୋକ ମିଶ୍ର, ହେମନ୍ତ ବିଶ୍ୱାଳ, ସୌମ୍ୟ ରଞ୍ଜନ ମିଶ୍ର ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାତା ଭାବେ ଚନ୍ଦନ ବିଶ୍ୱାଳ, ସୁଦାମ ବିଶ୍ୱାଳ, ସୁମନ୍ତ ମହାନ୍ତି, ନୀଳିମା ସାହୁ, ସୁଜିତ ବିଶ୍ୱାଳ ମୋଟ ଜଣ ରକ୍ତଦାନ କରିଥିଲେ।
ମୋ ନାଁ ଲାୟନ୍ସ ଉମେଶ ଶିକାରିଆ। ମୁଁ ଲାୟନ୍ସ କ୍ଲବ କଟକର ଗୋଟେ ମେମ୍ବର ଅଛି ଆଉ ଗୋଟେ ରେଗୁଲାର ବ୍ଲଡ ଡୋନର ଆଜ୍ଞା। ମୁଁ ଲକ୍ଷ୍ୟ ରଖିଛି ଆଜ୍ଞା, ମୋର ଟାର୍ଗେଟ ରହୁଛି ପ୍ରତି 3 ମାସକୁ ଥରେ ମୁଁ ବ୍ଲଡ ଡୋନେଟ୍ କରେ। ପ୍ଲସ୍ ମୋ ପାଖରେ ଏଭ୍ରି ଡେ କଲ୍ ଆସୁଛି, ମେସେଜ ଆସୁଛି ଲୋକମାନଙ୍କର କି ଯେ ଆମର ଟିକେ ବ୍ଲଡ ଆରେଞ୍ଜମେଣ୍ଟ କରାନ୍ତୁ, ବ୍ଲଡ ନିହାତି ଦରକାର ଅଛି, କାହାର ଅପରେସନ ଅଛି, କାହାର ଆକ୍ସିଡେଣ୍ଟ ଅଛି। ତେଣୁ ତାଙ୍କମାନଙ୍କୁ ବି ମୁଁ ଚେଷ୍ଟା କରେ ଯେମିତି ଗୋଟେ ଜୀବନଟା ବଞ୍ଚିଯାଉ, ଗୋଟେ ରକ୍ତ ଅଭାବରେ କାହାର ମଣିଷର ଗୋଟେ ମୃତ୍ୟୁ ନ ହଉ। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ବ୍ଲଡ ଯେମିତି ବି ହେଲେ ବ୍ଲଡ ବ୍ୟାଙ୍କରୁ ଆମେ ଆମର ସାର୍ଙ୍କୁ ଫୋନ କରି ବ୍ଲଡ ତାକୁ ଯେମିତି ବି ହେଲେ ବ୍ୟବସ୍ଥା କରୁ। ମୋର ଗୋଟେ ସମସ୍ୟା ଅଛି ଆଜ୍ଞା, ଏଇଟା ତ ପଇସା ଦେଇକି କିଣି ହବନି, କୌଣସି ଦୋକାନରେ ତ ମିଳୁନାହିଁ। ତେଣୁ ଗୋଟେ ରକ୍ତ ଗୋଟେ ମଣିଷ ଦେହରୁ ଗଲେ ଗୋଟେ ରକ୍ତ ମଣିଷକୁ ମିଳିବ। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରତି ମଣିଷକୁ ଆଗକୁ ଆସନ୍ତୁ, ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏହାଠୁ ଭଲ ଦାନ କିଛି ନାହିଁ ଆଜ୍ଞା। ଗୋଟେ ମଣିଷର ଜୀବନ ବଞ୍ଚୁଛି, ଗୋଟେ ବଟଲ ତିନିଟା ବଟଲ ଲାଇଫ ସେଭ୍ କରୁଛି ଆଜ୍ଞା। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆଗକୁ ବଢିକି ରକ୍ତଦାନ କରନ୍ତୁ। ଏଇଟା ଗୋଟେ ବଡ ଆନ୍ଦୋଳନ ଆଜ୍ଞା, ଏଇଟା ସମସ୍ତଙ୍କୁ ମିଶିକି କରିବା କଥା ଆଜ୍ଞା, ନିହାତି।
ମୁଁ ଦୀପକ କୁମାର ଅଗ୍ରୱାଲ, ଲାୟନ୍ସ କ୍ଲବ କଟକର ପ୍ରେସିଡେଣ୍ଟ। ଆଜିକା ଡେଟ୍ରେ ବ୍ଲଡର ବହୁତ ରିକ୍ୱାରମେଣ୍ଟ ଅଛି ସବୁ ହସ୍ପିଟାଲ, ବ୍ଲଡ ବ୍ୟାଙ୍କ। ଆଉ ବ୍ଲଡ ଡୋନେସନ ଗୋଟେ ଭଲ କାମ। ଗୋଟେ ମଣିଷ ବ୍ଲଡ ଡୋନେଟ୍ ଦେଲେ ତାଙ୍କର ବ୍ଲଡ ବି ଆଉ ବେଟର ଇମ୍ପ୍ରୁଭ ହୁଏ। ଆଉ ଆଜିକା ଡେଟ୍ରେ ଆମର ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ବ୍ଲଡର ବହୁତ ରିକ୍ୱାରମେଣ୍ଟ, ଡେଲି ଅପରେସନ ହଉଛି, ଆକ୍ସିଡେଣ୍ଟ ହଉଛି। ସେଇଟା ଆମର ପ୍ରତିବର୍ଷ ଚେଷ୍ଟା ରହୁଛି କି ଆମେ ମ୍ୟାକ୍ସିମମ୍ କ୍ୟାମ୍ପ କରୁ। ଏ ବର୍ଷ ଏଇଟା ଆମର ଫୋର୍ଥ କ୍ୟାମ୍ପ ଅଛି। ଆଉ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ କ୍ୟାମ୍ପ ହେଇପାରିବ, ଲୋକ ଜାଗୃତ ହଉ ଆଉ ଆସିକି ରକ୍ତଦାନ କରନ୍ତୁ। ତେଣୁ ଗୋଟେ ଲୋକ ମଣିଷ, ଗୋଟେ ନର୍ମାଲ ଲୋକ ବର୍ଷକୁ ଚାରି ଥରେ ରକ୍ତଦାନ କରିପାରିବ। ଆମର ମେମ୍ବର ଉମେଶ ବାବୁ, ଏମାନେ 65 ଟାଇମ୍ସ ରକ୍ତଦାନ ଦେଇଛନ୍ତି, 65 ଟାଇମ୍ ରକ୍ତଦାନ ଅଲରେଡି ଦେଇଦେଇଛନ୍ତି। ଆଉ ରକ୍ତଦାନ ଦେଲେ ରକ୍ତ ବଢିବ, ଡେଭଲପ ହବ ନୂଆ ବ୍ଲଡ। ଗୋଟେ ରକ୍ତଦାନ ଦେଲେ ତିନି ଲୋକ ଜୀବନ ପାଇବେ। ଦେଖନ୍ତୁ, ଅଲ ଓଭର ଓଡ଼ିଶା ଯେତେ ବି ଆମର ଲାୟନ୍ସ କ୍ଲବ ସଂସ୍ଥା ଅଛି, ଆଉ ବି ବହୁତ ସଂସ୍ଥା, ଅଲଗା ସଂସ୍ଥା ବି ଏଇ ରକ୍ତଦାନ ନେଇକି ବ୍ଲଡ ବ୍ୟାଙ୍କକୁ ଯୋଗଦାନ କରିକି ଆଜି ବ୍ଲଡ ବ୍ୟାଙ୍କ ଆମକୁ ବହୁତ ସପୋର୍ଟ କରୁଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆଉ ସବୁଆଡେ ଓଡ଼ିଶା ଚାଲିଛି ଏଇ ଯୋଜନା। ଆଗରେ ଆମେ ଏଇ କହିବୁ ଲୋକମାନଙ୍କୁ କି ଭୟ ନ କରୁ, ଆଗେ ଆସନ୍ତୁ, ରକ୍ତ ଦେବେ, ମହାଦାନ ଅଛି, ତାଠୁ ଭଲ ଦାନ ନାହିଁ। ଆଉ ବର୍ଷକୁ ଆରାମରେ ଗୋଟେ ଲୋକ ତିନି ଥର ଚାରି ଥର ରକ୍ତଦାନ ଦେଲେ କିଛି ଅସୁବିଧା ନାହିଁ, ତାଙ୍କର ସ୍ୱାସ୍ଥ୍ୟ।
ପ୍ରତି ରକ୍ତଦାତାଙ୍କୁ ସାର୍ଟିଫିକେଟ୍, ଟ୍ରଫି ଓ ଉପହାର ପ୍ରଦାନ କରାଯାଇଥିଲା। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।